ଡବଲ ଇଞ୍ଜିନ୍ ସରକାର ବିରୋଧରେ ବିଜେଡିର ରଣହୁଙ୍କାର। ଦରଦାମ ବୃଦ୍ଧି ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ବିଜେପି ସରକାରର ମିଛ ପ୍ରତିଶ୍ରୁତି ଓ ବିଫଳ ଅର୍ଥନୈତିକ ପରିଚାଳନାକୁ ଟାର୍ଗେଟ କରି ଲୋୟର ପିଏମ୍ଜିରେ ଗଣବିକ୍ଷୋଭ କରିଛି ବିଜେଡି। ବିଜେପି କ୍ଷମତାକୁ ଆସିବା ପରେ ଆରମ୍ଭ ହୋଇଛି ମହଙ୍ଗା ମାଡ଼ର କଳଙ୍କିତ ଅଧ୍ୟାୟ। ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ଦରଦାମ ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଛି, ଯାହାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶାଳ ଗଣବିକ୍ଷୋଭ କରିଛି ବିଜୁ ଜନତା ଦଳ।
ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। ବିଜେଡି ଠାରୁ କମ ଭୋଟ ପାଇଁ ଏ ସରକାର କ୍ଷମତାକୁ ଆସିଛି। ଏମ୍ଏମ୍ ସରକାର ମହଙ୍ଗା ମାଡ଼ ସରକାର।
ଅଟା ଠାରୁ ଦାତା ପର୍ଯ୍ୟନ୍ତ ମହଙ୍ଗା। ରାଜ୍ୟ ଓ କେନ୍ଦ୍ର ସରକାର ନୀରବ ଦ୍ରଷ୍ଟା। ବିଜୁ ଜନତା ଦଳ ଲକ୍ଷ ଲକ୍ଷ କର୍ମୀ, ଶୁଭେଚ୍ଛୁ, ସମର୍ଥକ, ନେତାଙ୍କୁ ପାଦକୁ ନମସ୍କାର କରୁଛି। ଆପଣମାନେ ଯୋଉ ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭିତରେ ଆସିଛନ୍ତି, ଆଗାମୀ ଦିନରେ ଏଇ ହବ ଲଢେଇର ଜାଗା।
ହାଣ୍ଡିଶାଳରେ ଚଡ଼କ ପକାଇଛି ମହଙ୍ଗା ମାଡ଼। ଗୋଟେ ପଟେ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ରିଫିଲିଂ ଖର୍ଚ୍ଚ ବଢ଼ିଛି, ସେପଟେ ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଦର କମିଲେ ବି ତେଲ ଦର କମୁନି। 2014ରୁ କ୍ରମାଗତ ଭାବେ ପେଟ୍ରୋଲ ଦର ଏପରି ବଢ଼ି ଚାଲିଛି ଯେ ଲୋକେ ଏବେ ଗାଡ଼ି ଚଲେଇବାକୁ ଭୟ କଲେଣି। ସୁଭଦ୍ରା ଯୋଜନାରେ ଟଙ୍କା ଦିଆଗଲା, ଅନ୍ୟପଟେ ସୁଭଦ୍ରା ନାଁରେ ଡବଲ ପାଇପ୍ ଲଗାଇ ଶୋଷଣ କରାଯାଉଥିବା ବିଜେଡି ଅଭିଯୋଗ କରିଛି। ଗତ 6 ମାସରେ ଦେଶର ମୁଦ୍ରାସ୍ଫୀତି 30%ରୁ ଅଧିକ ରହିଛି। ଓଡ଼ିଶାରେ ଏହା 7% ରହିଛି। ହେଲେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ ନଥିବା କହି କଟାକ୍ଷ କରିଛି ବିଜେଡି।
ଓଡ଼ିଶାରେ ଆଳୁ, ପିଆଜ, ଡାଲି, ତେଲ, ଇଏ ଯୋଉ ପନିପରିବା, ଇଏ ଯୋଉ ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ରହିଛି, ତାକୁ ନିୟନ୍ତ୍ରଣ କରିବାରେ ସରକାରଙ୍କର ନିଘା ନାହିଁ କି କୌଣସି ପଦକ୍ଷେପ ବି ଆମେ ଦେଖିବା ପାଇଁ କି ପାଉନାହୁଁ।
ଯେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ମୂଲ୍ୟ ହ୍ରାସ ଘଟୁଛି, ସେତେବେଳେ ପେଟ୍ରୋଲ 102 ଟଙ୍କାକୁ ଛୁଇଁଲାଣି, ଡିଜେଲ ଆସିକି 98 ଟଙ୍କାରେ ଛୁଇଁଲାଣି, ଯାହାଫଳରେ ଆମର ବର୍ତ୍ତମାନ ଗମନାଗମନ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ ଗୋଟିଏ ବିରାଟ ପ୍ରଭାବ ପଡ଼ିଛି।
ସେପଟେ ଦରଦାମ ବୃଦ୍ଧିଠାରୁ ଅଧିକ ବ୍ୟଥିତ କରିଛି ବିଜେପି ସରକାରର ମନ୍ତ୍ରୀମାନଙ୍କ ବେପରୁଆ ମନ୍ତବ୍ୟ। ଆଗକୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ଏହି ଆନ୍ଦୋଳନକୁ ଆହୁରି ଶାଣିତ କରିବ ବୋଲି କହିଛି ବିଜେଡି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।